ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି କଷ୍ଟୋଡ଼ିଆଲ ଡେଥ୍ ସମ୍ପର୍କରେ ଏବଂ ଡ୍ୟୁରିଂ ଦ ଆରେଷ୍ଟ ସମୟରେ ଯେଉଁଭଳି ଷ୍ଟାଣ୍ଡାର୍ଡ଼ ଅଫ୍ ଅପରେସନ୍ ପ୍ରୋସିଜିଅର କରିବା କଥା, ପୋଲିସ ତାହା କରୁନାହିଁ। ଏବଂ କଷ୍ଟୋଡ଼ିଆଲ ଡେଥ୍ ପରେ ଯେଭଳି ଭାବରେ ତଦନ୍ତ ହେବା କଥା, ମାଜିଷ୍ଟ୍ରେଟ୍ ତଦନ୍ତ 3 ମାସ ଭିତରେ କରିବା କଥା, କୌଣସି ଗୋଟିଏ ଘଟଣାରେ ବି 3 ମାସ ଭିତରେ ତଦନ୍ତ ସରୁନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ରାଜ୍ୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ଘଟଣା ଏଭଳି ଘଟିଛି, କଷ୍ଟୋଡ଼ିଆଲ ଡେଥ୍ ହେଇଛି, ଯେଉଁଭଳି ଭାବରେ ଏକ୍ଜାମ୍ପଲାରୀ ପନିସମେଣ୍ଟ ଦେବା କଥା ରାଜ୍ୟ ସରକାର ତାହା ଦେଇନାହାନ୍ତି, ବରଂ ତା ପରିବର୍ତ୍ତେ ସେମାନଙ୍କୁ ପଦୋନ୍ନତି ମିଳିଛି। ଯେଉଁମାନେ ମାନବାଧିକାର ଉଲ୍ଲଂଘନ ଅଧିକାରୀ ସେମାନଙ୍କୁ ବିଭିନ୍ନ ଜାଗାରେ ଥଇଥାନ କରାଯାଇଛି। କିନ୍ତୁ ସାମଗ୍ରିକ ସ୍ତରରେ ଯେତେବେଳେ ଆନ୍ଦୋଳନ ହୁଏ, ଆଲୋଚନା ହୁଏ, ପର୍ଯ୍ୟାଲୋଚନା ହୁଏ, ସରକାର ନିନ୍ଦିତ ହୁଅନ୍ତି, ସାମୟିକ ପାଇଁ ତାଙ୍କୁ ସସ୍ପେଣ୍ଡ କରିଦିଅନ୍ତି, ତାଙ୍କୁ ଚାକିରିରୁ ବଦଳି କରିଦିଅନ୍ତି, ଏଭଳିଆ କରନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସଠିକ୍ ଭାବରେ ଥଇଥାନ କରିଛନ୍ତି। ତେଣୁ ଗୋଟାଏ ସ୍ପଷ୍ଟ କୁହାଯାଇପାରିବ ଯେ ଯେତେବେଳେ ରାଜ୍ୟ ସରକାର ଯେଉଁମାନେ ମାନବାଧିକାର ଉଲ୍ଲଂଘନ ଅଧିକାରୀ ତାଙ୍କ ପ୍ରତି କୋହଳ ମନୋଭାବ କରୁଛନ୍ତି ଏବଂ ଯେତେ ଘଟଣା ସବୁ ବିଗତ ଦିନରେ ଘଟିଛି, କଷ୍ଟୋଡ଼ିଆଲ ଡେଥ୍ ହେଇଛି, ଦୃଷ୍ଟାନ୍ତମୂଳକ ଦଣ୍ଡ ନେଇନାହାନ୍ତି, ସେଥିପାଇଁ ଏଭଳି ଘଟଣା ବାରମ୍ବାର ଘଟୁଛି। କିନ୍ତୁ ଏହି ଘଟଣାରେ ସରକାର ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ, ଏକ୍ଜାମ୍ପଲାରୀ ପନିସମେଣ୍ଟ ପାଇଁ ପଦକ୍ଷେପ ନିଅନ୍ତୁ ଏବଂ ଯେଉଁ ଜାତୀୟ ମାନବାଧିକାର କମିଶନ ଯେଉଁ SOP ଦେଇଛନ୍ତି ଆରେଷ୍ଟ ସମୟରେ, ତାକୁ ପାଳନ କରିବା ପାଇଁ ସରକାର ସମସ୍ତ ଥାନାକୁ ନିର୍ଦ୍ଦେଶ ଦିଅନ୍ତୁ। ଭିଜିଲାନ୍ସ ବହୁ ଜାଗାରେ ଚଢ଼ଉ କରୁଛି ଏବଂ ଯେଉଁ CRPCର ନିର୍ଦ୍ଧାରିତ ସମୟ 120 ଦିନ ଭିତରେ ଅଭିଯୋଗ ଫର୍ଦ୍ଦ ଦାଖଲ ନ କରିବା ପରେ ଅଧିକାଂଶ ଅପରାଧୀ ମଧ୍ୟ ବାହାରି ଯାଉଛନ୍ତି। ଏ କଥାକୁ ଆମେ ଏ କଥାରେ କହିପାରିବା ଯେ ରାଜ୍ୟ ସରକାର ଭିଜିଲାନ୍ସ ଚଢ଼ଉ ନାଁରେ ସାଧାରଣ ଲୋକଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁନ୍ତି ଯେ ଏ ସରକାର ସ୍ୱଚ୍ଛ, ଦୁର୍ନୀତିମୁକ୍ତ, ଦୁର୍ନୀତି ରୋକିବା ପାଇଁ ପଦକ୍ଷେପ ନେଉଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ ପଦକ୍ଷେପ ନେବା କଥା, କିଭଳି ଭାବରେ ଯେଉଁମାନେ ଦୁର୍ନୀତି ଅଭିଯୁକ୍ତରେ ଯେଉଁମାନଙ୍କୁ ଧରାଯାଉଛି, ଯେଉଁମାନେ ଆରେଷ୍ଟ କରାଯାଉଛି, ସେମାନଙ୍କ ଭିତରେ ସଠିକ୍ ଭାବରେ କିଭଳି ଭାବରେ ଅଭିଯୋଗ ଫର୍ଦ୍ଦ ଦାଖଲ କରାଯିବ ତାହା ସରକାର କରୁନାହାନ୍ତି। ଅର୍ଥାତ୍ ଅପରାଧୀ ବା ଯାହାକୁ ଅଭିଯୁକ୍ତ କହୁଛୁ, ଅଭିଯୁକ୍ତ ଏବଂ ସରକାରଙ୍କ ଭିତରେ ସଲାସୁତୁରା କାର୍ଯ୍ୟକ୍ରମ, ଏହି ସଲାସୁତୁରା ମାଧ୍ୟମରେ ସେମାନଙ୍କୁ ଖସିଆଯାଉଛି। ଯଦି ସରକାରଙ୍କର ଏଥିପ୍ରତି ତିଳେ ମାତ୍ର ସମବେଦନା ଥାନ୍ତା, ସମ୍ବେଦନା ଥାନ୍ତା, ତାହେଲେ ସଠିକ୍ ସମୟରେ ନିର୍ଦ୍ଧାରିତ ସମୟ ମଧ୍ୟରେ ଅଭିଯୁକ୍ତ ପଦ ଦାଖଲ କରୁଥାନ୍ତେ ସେମାନଙ୍କୁ ଦଣ୍ଡ ଦେବା ପାଇଁ। ଯେହେତୁ ସରକାର ଏହା କରୁନାହାନ୍ତି, ଏଇ ଯେଉଁ ଚଢ଼ଉ ଏକ ଦେଖାଇବା ମାତ୍ର, ଲୋକଙ୍କୁ ଭ୍ରମିତ କରିବା ପାଇଁ ଦେଖାଇବା ମାତ୍ର, ଆଉ କିଛି ନୁହେଁ।